କେନ୍ଦୁଝର ଜିଲ୍ଲା ଅଧିକ୍ଷକ ନାରାୟଣ ମେହେର ଙ୍କ ନିର୍ଦେଶରେ ଚମ୍ପୁଆ ଅବକାରୀ ନିରୀକ୍ଷକ ଚନ୍ଦନ କୁମାର ମଣ୍ତଳ ଙ୍କ ନେତୃତ୍ବରେ ସଦର ଅବକାରୀ ନିରୀକ୍ଷକ ବେଣୁଧର ସାମଲଙ୍କ ସହାୟତାରେ ସଦର ଥାନା ସମେତ ବିଭିନ୍ନ ସ୍ଥାନରେ ଚଢାଉ କରି ୧୭୮ଟି ନକଲି ମଦ ବୋତଲ, ଯାହାର ପରିମାଣ ୬୫ଲିଟର ୮୮୦ ମିଳି ଲିଟର ସହ ୩୦ଲିଟର ମହୁଲି ମଦ ଜବତ କରାଯାଇଛି। ଏଥିସହ ଏହି କାରବାରରେ ସଂପୃକ୍ତ ଥିବା ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ସଙ୍କିରି ଗ୍ରାମର ଗୋପାଳ ପ୍ରସାଦ ୫୫ ବର୍ଷ ଓ କ୍ରିଷ୍ଣା ପ୍ରସାଦ ୬୨ ବର୍ଷ, ବାରିଆ ଥାନା ଅନ୍ତର୍ଗତ ଉଖୁଣ୍ଡା ଗ୍ରାମର ଅଜୟ କୁମାର ଗିରି ୨୨ ବର୍ଷ, ପଳାସା ପୋଖରୀ ଗ୍ରାମର ତୁଫାନ ମହାନ୍ତ ୨୮ ବର୍ଷ, ଉଖୁଣ୍ଡା ଗ୍ରାମର ବୁଧୁ ଗିରି ୫୨ ବର୍ଷ। ସେହିପରି ହୋଟେଲରେ ଚଢ଼ାଉ କରୁଥିବା ସମୟରେ ମାଲିକ ଅକ୍ଷୟ କୁମାର ଗିରି ୩୦ ବର୍ଷ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ନିରୀକ୍ଷକ ଚନ୍ଦନ କୁମାର ମଣ୍ଡଳ, ବେଣୁଧର ସାମଲ, ଝୁମ୍ପୁରା ଉପନିରୀକ୍ଷକ Gobinda Nayak, mobile squad inspector Dilip Kumar Tandi, ସହକାରୀ ଉପନିରୀକ୍ଷକ ଜନାର୍ଦ୍ଦନ ପଲେଇ, ରଞ୍ଜନ ପାତ୍ର, ସଦର ଏସ୍ଆଇ କୃଷ୍ଣ ସେଠୀ, ସଞ୍ଜୀବ ସେଠୀ, ଅଖିଳ ଚନ୍ଦ୍ର ସର୍ଦ୍ଦାର, ଏଏସ୍ଆଇ ଜଗନ୍ନାଥ ଭିତିରିଆ, ସୁରେନ୍ଦ୍ର ମହାନ୍ତ, ଆଲୋକ କୁମାର ସାହୁ, ସୁଶାନ୍ତ କୁମାର ମହାନ୍ତ, ରଶ୍ମିରେଖା ମହାନ୍ତ, ଜଗିତା ନାୟକ, ଗୀତାଞ୍ଜଳି ଭୋଇ ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। କେନ୍ଦୁଝର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।